ଜୟ ଜଗନ୍ନାଥ ପ୍ରିୟ ଶ୍ରୋତାଗଣ, ସମସ୍ତ ପିତାମାତା ସନ୍ତାନ ଜାତ କରିଥାନ୍ତି। ସେହି ସନ୍ତାନମାନଙ୍କୁ ସେମାନେ ଭଲ ମଣିଷ କରିବା ପାଇଁ ଅନେକ ପ୍ରଚେଷ୍ଟା ଚଲେଇଥାନ୍ତି। କେତେକ ପିତାମାତା ତାଙ୍କ ସନ୍ତାନମାନଙ୍କୁ ଅନେକ ସ୍ନେହ ମଧ୍ୟ କରିଥାନ୍ତି, ଗେହ୍ଲା ମଧ୍ୟ କରିଥାନ୍ତି। ଆଉ କେତେକ ପିତାମାତା ଥାନ୍ତି, ଗେହ୍ଲା କରିବା ସହିତ ଦଣ୍ଡ ମଧ୍ୟ ଦିଅନ୍ତି। କିନ୍ତୁ ଆମେ ଅନେକ ସନ୍ତାନମାନଙ୍କୁ ଦେଖିବାକୁ ପାଇଥାଉ ଯେ ସନ୍ତାନମାନେ କ'ଣ ହୁଅନ୍ତି, କୁଚରିତ୍ର ହୋଇଯାଆନ୍ତି, ଅତି ଦୁଷ୍ଟ ହୋଇଯାଆନ୍ତି, ଖରାପ ମାର୍ଗରେ ସେମାନେ ଗତି କରିଥାନ୍ତି। ତ ପ୍ରିୟ ଶ୍ରୋତାଗଣ, ଆମେ ଏହି ଭିଡ଼ିଓରୁ ଜାଣିବା ଯେ ପିଲାଙ୍କ ପାଇଁ ବାପା ମାଆମାନେ କିଭଳି ସତର୍କ ରହିବା ଉଚିତ। ଆସନ୍ତୁ ସେ ସମ୍ବନ୍ଧୀୟ କିଛି କଥା ଆମେ ଜାଣିବା। ପିଲା ଜନ୍ମ କରିବା ଓ ପାଳିବାର ଦାୟିତ୍ୱ ଏଇଟା ବାପା ମାଆଙ୍କର ହିଁ ରହିଥାଏ। ସବୁ ବାପା ମା ଚାହାନ୍ତି ଯେ ସେମାନଙ୍କର ପିଲାମାନେ ବାଧ୍ୟ ଓ ଶୃଙ୍ଖଳିତ ହୁଅନ୍ତୁ ବୋଲି। କିନ୍ତୁ ପିଲାମାନଙ୍କୁ କଠୋର ଶାସନ ମଧ୍ୟରେ ରଖିଲେ ବା ପୁରାପୁରି ଢିଲା ଛାଡ଼ିଦେଲେ ସେମାନେ ଯେ ଭବିଷ୍ୟତରେ ବଡ଼ ମଣିଷ ହେବେ, ଏପରି କିଛି ନିୟମ ମଧ୍ୟ ନାହିଁ ଆମର। ଯେଉଁ ବାପା ମା ପିଲାଙ୍କର ମଙ୍ଗଳ ଚାହାନ୍ତି, ସେମାନେ ନିଜେ ସେମାନଙ୍କର ଆଦର୍ଶ ହେବା ଉଚିତ। ସେଥିପାଇଁ ସେମାନେ କେତେକ ନିୟମ ପାଳିବା ଉଚିତ। ତ ଆମେ କିଛି କଥା ଜାଣିବା। ପିଲାମାନଙ୍କ ଆଗରେ କେବେ ହେଲେ ପିତାମାତା ପରସ୍ପର ଦୁଇ ଜଣ କଳି ଝଗଡ଼ା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପିତାମାତାଙ୍କୁ ସତର୍କ ରହିବାର ଅଛି ଛୁଆଙ୍କ ପାଖରୁ। ପିଲାମାନଙ୍କୁ କଦାପି ମିଛ କୁହ ନାହିଁ, ଏ ହେଉଛି ପିତାମାତାଙ୍କର ଦାୟିତ୍ୱ। ପିଲାମାନଙ୍କ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦିଅ। ଉତ୍ତର ନିଜେ ନ ଜାଣିଥିଲେ ଅନ୍ୟଠାରୁ ବୁଝିକି କୁହ। ସବୁ ପିଲାଙ୍କୁ ସମାନ ଭାବରେ ସ୍ନେହ କର। ବିପଦରେ ଅଧୀର ହୋଇପଡ଼ ନାହିଁ। ପରସ୍ପର ପ୍ରତି ସହନଶୀଳ ହୁଅ। ତୁମେ ମନେ ରଖ ଯେ ତୁମେ ହେଉଛ ତୁମ ପିଲାଙ୍କର ପ୍ରଥମ ମିତ୍ର। ତେଣୁ ପିଲାଙ୍କ ସହ ଶାସକର ନୁହେଁ, ଧୀରେ ଧୀରେ ମିତ୍ରତାର ସମ୍ବନ୍ଧ ମଧ୍ୟ ବଢ଼ାଅ। ପିଲାଙ୍କର ସାଙ୍ଗମାନଙ୍କୁ ସ୍ୱାଗତ କର। ନିଜ ପିଲାକୁ ତାର ସାଙ୍ଗମାନଙ୍କ ଆଗରେ କଦାପି ଗାଳିମନ୍ଦ ବା ଦଣ୍ଡ ଦିଅ ନାହିଁ। ବିଶେଷ ଆମକୁ ସତର୍କ ରହିବାର ଅଛି ପିତାମାତାଙ୍କୁ। ପିଲା କୌଣସି କାର୍ଯ୍ୟରେ କୃତିତ୍ୱ ହାସ କଲେ ତାକୁ ପ୍ରଶଂସା କର, କିନ୍ତୁ ଅଯଥାରେ ବୃଥାରେ ପ୍ରଶଂସା ଅଧିକ କର ନାହିଁ ପିଲା। ପିଲା ମନ୍ଦ କାର୍ଯ୍ୟ କରିବାର ଜଣାପଡ଼ିଲେ ତାକୁ ତତ୍କ୍ଷଣାତ୍ ସାବଧାନ କରିଦିଅ, ଏ କ୍ଷେତ୍ରରେ ନମନୀୟ ହୁଏ ନାହିଁ ବୋଲି। ନିଜର କୌଣସି କୁଅଭ୍ୟାସ ଥିଲେ ତାକୁ ବର୍ଜନ କର। ମନେ ରଖିଥାଅ, ଉପଦେଶ ଅପେକ୍ଷା ଉଦାହରଣଟା ସବୁଠାରୁ ଭଲ ଅଟେ। ପିଲାକୁ ଆବଶ୍ୟକତାରୁ ଅଧିକ ଅର୍ଥ ଦିଅ ନାହିଁ କଦାପି। ତୁମର କେତେ ଧନ ଅଛି ତାହା ପିଲାକୁ ହିଁ ଜମାରୁ ଜଣାଅ ନାହିଁ। ଯଦି ପିତା ଚାକିରି କରୁଥାଏ, ତାହେଲେ ତାକୁ ଜମାରୁ ଜଣାଅ ନାହିଁ ଯେ କେତେ ମୁଁ ଦରମା ପାଉଛି। ପିଲାକୁ ନିଜ ଗୋଡ଼ରେ ଠିଆ ହେବାକୁ ପ୍ରେରଣା ଦିଅ। ନିଜେ ପିଲା ପାଇଁ ସବୁକିଛି କରିବାକୁ ଚେଷ୍ଟା କର ନାହିଁ। ପିଲା ଆଗରେ ଉଚ୍ଚ ଆଦର୍ଶ ରଖ ଓ ଉଚ୍ଚ ହେବା ପାଇଁ ତାକୁ ଅନୁପ୍ରାଣିତ କର। ପିଲାକୁ କଷ୍ଟ କରିବାକୁ ଦିଅ। ପିଲା ଉନ୍ନତି ପାଇଁ କଷ୍ଟ କରିଥିବାରୁ ଦେଖି ମନସ୍ତାପ କର ନାହିଁ। ସେ ଏତେ କଷ୍ଟ କରୁଛି ବୋଲି ତା ଆଗରେ ଜମାରୁ କୁହ ନାହିଁ, ତଦ୍ୱାରା ସେ ଶିଥିଳ ହୋଇଯିବ। କଷ୍ଟ ସହିଷ୍ଣୁ ନହେଲେ ତୁମ ପିଲାର ମଣିଷ ପଣିଆ କଦାପି ଫିଟିବ ନାହିଁ। ଏଇଟା ପିତାମାତାଙ୍କୁ ମନେ ରଖିବାର ଅତ୍ୟନ୍ତ ଜରୁରୀ ଅଟେ। ମନେ ରଖ, ପଥରକୁ ନିହାଣରେ ନ କାଟିଲେ ସୁନ୍ଦର ମୂର୍ତ୍ତି ହୋଇପାରିବ ନାହିଁ। ନିଜେ ପ୍ରତ୍ୟହ ପ୍ରାର୍ଥନା କର ଏବଂ ପିଲାକୁ ତୁମ ସହ ପ୍ରାର୍ଥନା କରିବାକୁ ମଧ୍ୟ ଶିଖାଅ। ପ୍ରିୟ ଶ୍ରୋତାଗଣ, ସନ୍ତାନକୁ ଆମେ କିଭଳି ପାଳନ କରିବା ତାଙ୍କୁ ଉତ୍ତମ ମାନବ କିଭଳି ନିର୍ମାଣ କରିବା, ସେ ସମ୍ବନ୍ଧୀୟ କିଛି ଆମେ ଏହି ଭିଡ଼ିଓରୁ ଜାଣିଲେ। ଏ ଆମ କଥା ଯଦି ଏ ପିତା ମାତାଙ୍କ ପାଇଁ କିଛି ଉପଦେଶ ଥିଲା, ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ପ୍ରିୟଜନଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଶ୍ରୋତାଗଣ।